ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରାୟୋଜିତ ଆଜିର ଏଇ ସାହିତ୍ୟ ଶିକ୍ଷାଦାନ କକ୍ଷରେ ମୋର ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ, ପାଠକ ପାଠିକା ଓ ଅଭିଭାବକ ଏବଂ ସର୍ବୋପରି ମୋର ଶିକ୍ଷକ ମଣ୍ଡଳୀମାନଙ୍କୁ ଅଭିବାଦନ ଜଣାଇ ମୁଁ ଆଜି ଏହି ସାହିତ୍ୟ କକ୍ଷଦାନ କକ୍ଷଟିକୁ ଆରମ୍ଭ କରୁଛି। ପିଲାମାନେ, କାଲି ଆମେ ପଢ଼ିଥିଲେ ମଙ୍ଗଳେ ଅଇଲେ ମଙ୍ଗଳେ ଅଇଲା ଉଷା କବିତାର ତୃତୀୟ ପଙ୍କ୍ତି ପର୍ଯ୍ୟନ୍ତ ଯାଇଥିଲେ। ତେବେ ସେ ପଙ୍କ୍ତି ଟିକେ ପୂର୍ବ ପାଠ ଆଲୋଚନା କରି ଆମେ ଆଜିର ପଠିତ ପ୍ରସଙ୍ଗକୁ ଯିବା। ତେଣୁ ପୂର୍ବ ପାଠ ଟିକେ ଆଲୋଚନା କରିବା ପୂର୍ବରୁ ତୁମମାନେ ଟିକେ ପାଖରେ ବହି ରଖ ଏବଂ ଖାତା ଏବଂ କଲମ ଟିକେ ରଖ, କିଛି କିଛି ତଥ୍ୟ ମଧ୍ୟ ଟିପି ରଖ ଏବଂ ଭଲ ଭାବରେ ଶୁଣିବାକୁ ଚେଷ୍ଟା କର। ତାହେଲେ ପିଲାମାନେ, ପୂର୍ବ ତୃତୀୟ ପଙ୍କ୍ତିଟି ଟିକେ ଆଲୋଚନା କରିବା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ପିଲାମାନେ, ତାହେଲେ ଆମର ବାଲ୍ମୀକିଙ୍କର ଆଶ୍ରମ ପରିବେଶ ଅତି ସୁମଧୁର ପରିବେଶ। ଏ ପରିବେଶରେ ଯେଉଁ ପ୍ରକୃତି ଗୁଡ଼ିକ ଅଛନ୍ତି, ସେମାନେ ଜୀବିତ ସତ୍ତା ତଥା ଜୀବନ ଲାଭ କରିଯାଇଛନ୍ତି ସମସ୍ତେ। ଏପରିକି ପୁଷ୍ପଠାରୁ ଆରମ୍ଭ କରି ନଦୀ ନଦ ଯାହା ବି ଅଛି, ସବୁ ଜୀବନ୍ତ ରୂପ ନେଇଛନ୍ତି ଏବଂ ମାନବୀୟ ଚେତନାରେ ଭରପୁର ହୋଇଯାଇଛନ୍ତି, ସଜୀବ ହୋଇଯାଇଛନ୍ତି। ସେମାନେ ଆଉ ନିର୍ଜୀବ ହୋଇନାହାନ୍ତି। ଏହି ସମୟରେ ଉଷା ଦେବୀ ମଧ୍ୟ ଉପେକ୍ଷାରତ କାହାକୁ ନା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। ଉଷାରାଣୀଙ୍କର ନିର୍ଦ୍ଦେଶରେ ଜଡ଼ ପ୍ରକୃତି ଜୀବନ୍ତ ହୋଇ ଉଠିଛି। ବାଲ୍ମୀକି ଆଶ୍ରମର ପରିସର ପରିବେଶ ସଜୀବ ତଥା ଚଳଚଞ୍ଚଳ ହୋଇ ଉଠିଛି। ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଆଗେଇ ଆସିଛନ୍ତି ଏହି ପରିବେଶ ସମୂହ। ଏପରିକି ପ୍ରାତଃ ସମୟର ସେଇ ଶୀତଳ ସମୀରଣ, ସମୀରଣ କହିଲେ ପିଲାମାନେ ପବନ, ଶୀତଳ ବାୟୁ ବା ସମୀର ସଙ୍ଗୀତ ଗାନ କରୁଛି, ସଙ୍ଗୀତ ଗାନ କରୁଛି ସ୍ୱାଗତ କରିବା ପାଇଁ ସତୀ ସୀତାଙ୍କୁ। ଏବଂ ଭ୍ରମର ଗୁଡ଼ିକ ଗୁଣୁ ଗୁଣୁ ଗୁଞ୍ଜନ କରି ସେମାନେ କଣ କରୁଛନ୍ତି ନା ବୀଣାବାଦନ କରୁଛନ୍ତି। ଏବଂ ସୁରଭି, ସୁରଭି କହିଲେ ପିଲାମାନେ ଏଠି ପ୍ରସ୍ଫୁଟିତ ପୁଷ୍ପ ଗୁଡ଼ିକ ନୃତ୍ୟ ପରିବେଷଣ କରୁଛନ୍ତି ସ୍ୱାଗତ କରିବା ପାଇଁ ସତୀ ସୀତାଙ୍କୁ। ଏସବୁ ଆମର ପ୍ରକୃତି ରାଣୀ ଉଷାଙ୍କର ଆଦେଶରେ ହିଁ ଏମାନେ ନୃତ୍ୟରତ, ଗାନରତ ଏବଂ ଆଉ କଣ ନା ଗୁଞ୍ଜନ ବୀଣା ଇତ୍ୟାଦି ବଜାଇ ଏମାନେ ସ୍ୱାଗତ ସମ୍ଭାଷଣ କରିବା ପାଇଁ ସୀତାଙ୍କୁ ସମସ୍ତେ ଉପେକ୍ଷା କରିଛନ୍ତି। ଏହି ସମୟରେ ପକ୍ଷୀକୂଳ ମଧ୍ୟରେ କୁମ୍ଭାଟୁଆ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଭାଟ ହୋଇ ସ୍ତୁତି ଗାନ କରିବାକୁ ଆରମ୍ଭ କଲା। ସ୍ତୁତି ଗାନ କଲେ ମଙ୍ଗଳ ଗାନ କରିବା, ସ୍ତୁତି ଗାନ କରିବାକୁ ଆରମ୍ଭ କଲା। ଏବଂ ତା ସହିତ କଳିଙ୍ଗ ହଉଛି ପିଲାମାନେ କଜଳପାତି, କଜଳପାତି ଶ୍ରେଷ୍ଠ ଭାଟ ରୂପେ ଯାହାକୁ ଆମେ କହୁଛେ ପାଟ ମାଗଧ ବେଶ ହୋଇ ରାଜ୍ୟରାଣୀ ସୀତାଙ୍କୁ ରାତି ପାଇବାର ସୂଚନା ଦେଇଛନ୍ତି। ପିଲାମାନେ, ଏଇ ପଦଟି ରହିଯାଇଛି। ଭାଟ କଣ ପିଲାମାନେ? ଭାଟ ହେଉଛି ଆମର ରାଜତନ୍ତ୍ର ସମୟରେ ସେତେବେଳେ ଭାଟମାନେ ଥିଲେ। ସେମାନେ ଆସି କଣ କରୁଥିଲେ ନା ଗ୍ରାମ ଗ୍ରାମ ବୁଲି ରାଜାଙ୍କର ଗୁଣଗାନ କରୁଥିଲେ ଏବଂ ସେମାନେ ମଧ୍ୟ ତାଙ୍କୁ ଆମେ ଗ୍ରାମ ଗହଳିରେ ଭାଟୁଆ ବୋଲି କହୁ। ତେଣୁ ଭାଟ ପ୍ରକୃତିରେ ତାଙ୍କ ନାମ। ସେମାନେ ରାଜାଙ୍କର ଗୁଣକୀର୍ତ୍ତନ କରନ୍ତି ଏବଂ ସ୍ତୁତିଗାନ କରନ୍ତି। ତାଙ୍କୁ ଅସାଧାରଣ ରୂପେ ବର୍ଣ୍ଣନା କରିବାରେ ସେମାନେ ପାରଙ୍ଗମ। ଗ୍ରାମ ଗହଳିରେ ବୁଲି କିଛି ଭିକ୍ଷାଟନ ମଧ୍ୟ କରନ୍ତି। ଏମାନଙ୍କୁ ଭାଟ ବୋଲି କୁହାଯାଏ। ସେହିପରି ଭାଟ ବେଶରେ ଆସିଛନ୍ତି କୁମ୍ଭାଟୁଆ। କୁମ୍ଭାଟୁଆ ଭାଟ ବେଶରେ ଆସି ସ୍ତୁତି ଗାନ କରୁଛନ୍ତି। ପିଲାମାନେ, ତାପରେ ଯିବା ଆମେ ଆଉ ଗୋଟେ ରହିଛି ପଦ, ପାଟ ମାଗଧ ବେଶ। ପାଟ ମାଗଧ କିଏ? ପାଟ କହିଲେ ମୁଖ୍ୟ, ମାଗଧ ବେଶ। ଏମାନେ ମଗଧ ରାଜ୍ୟରୁ ଆସୁଥିଲେ। ମଗଧ, ତତ୍କାଳୀନ ମଗଧ ରାଜ୍ୟରୁ ଆସି ସେମାନେ ସେଇ ଭାଟ କାର୍ଯ୍ୟ କରୁଥିଲେ ଏବଂ ରାଜା ମହାରାଜା ମାନଙ୍କର ସ୍ତୁତି ଗାନ କରୁଥିଲେ। ତେଣୁ ଏଠି ପ୍ରକୃତି ରାଣୀଙ୍କ ନିର୍ଦ୍ଦେଶରେ କୁମ୍ଭାଟୁଆ ଭାଟ ହୋଇ ସ୍ତୁତିଗାନ କରୁଛି ଏବଂ ତା ସହିତ କଜଳପାତି ଶ୍ରେଷ୍ଠ ଭାଟ ରୂପରେ, ମୁଖ୍ୟ ଭାଟ ରୂପରେ ଆମର ସତୀ ସୀତାଙ୍କୁ ଯେ ରାତି ପାହିଲାଣି, ଏ ସତୀ ରାଜ୍ୟରାଣୀ ସୀତେ, ଆପଣ ଉଠନ୍ତୁ, ଦର୍ଶନ ଦେବା ପାଇଁ ବା ଆପଣଙ୍କ ଦର୍ଶନ ଅଭିଳାଷରେ ଆମର ପ୍ରକୃତି ରାଜ୍ୟ ରାଣୀ ଉଷା ଦଣ୍ଡାୟମାନ ହୋଇଛନ୍ତି। ଏହି ପଙ୍କ୍ତି ପରେ ଆମେ ପିଲାମାନେ ଆମର ଆଜିର ପାଠ୍ୟଚକ୍ରକୁ ଯିବା। ଆଜିର ପାଠ୍ୟଚକ୍ରରେ ଆମର ଚତୁର୍ଥ ପଙ୍କ୍ତିଟିକୁ ପାଠ କରିବା। ଚତୁର୍ଥ ପଙ୍କ୍ତି ଦେଖ, ବହିର ଚତୁର୍ଥ ପଙ୍କ୍ତିଟିକୁ। ମୁନି ମୁଖ ବେଦ ସ୍ୱନ ପୁଣ୍ୟ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଓଙ୍କାର ଧ୍ୱନି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଜେନେ ବଢି ଆସିଲା ବଳ। ପିଲାମାନେ, ମୁନି ମୁଖ ବେଦସ୍ୱନ ପୁଣ୍ୟ କଲା ଶ୍ୟାମବନ। ପିଲାମାନେ, ପ୍ରାପ୍ତ ସମୟରେ ଆମର ସକାଳ ସମୟରେ ମୁନିଙ୍କର ଆଶ୍ରମରେ ତଥା ବାଲ୍ମୀକି ଆଶ୍ରମରେ ସମସ୍ତ ଏ ଦେବର୍ଷିଗଣ ବା ତପସ୍ୱୀଗଣ ଏକତ୍ରିତ ହୋଇ ଆମର ବେଦ ପାଠ କରାଯାଏ, ହୋମାଦି ଯଜ୍ଞାଦି କାର୍ଯ୍ୟ କରାଯାଏ। ଏବଂ ଏଇ ଶୁଭ କାର୍ଯ୍ୟରେ ଆମର ବେଦ ପାଠ କଲାବେଳେ ବେଦର ପ୍ରଥମ ସୂତ୍ରଟିଏ ଓଙ୍କାର ଧ୍ୱନି, ଓଙ୍କାର ଧ୍ୱନିରେ ଗଗନ ପବନ ଗୁଞ୍ଜରିତ ହୋଇଯାଇଥାଏ। ବାଲ୍ମୀକି ଆଶ୍ରମକୁ ପବିତ୍ରମୟ କରିଦେଇଛି ଏହି ବେଦପାଠ ଏବଂ ତା ସହିତ ଆମର ହୋମାଦି ଯଜ୍ଞାଦି କାର୍ଯ୍ୟ ପବିତ୍ରମୟ କରିଦେଇଛି। ଏପରିକି ଏହି ଓଙ୍କାର ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରକୁ ମଧ୍ୟ ଏହି ଧ୍ୱନି ବିସ୍ତୃତ ହେବାକୁ ଲାଗିଛି। ଓଙ୍କାର ଧ୍ୱନି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ ତୃପ୍ତି ଦେଇଛି। ବୈକୁଣ୍ଠପୁରରେ ଓଙ୍କାର ଧ୍ୱନି, ଓଙ୍କାର ଧ୍ୱନିର ଗତି ହେଉଛି ଯାହାକି ଆମର ବେଦର ପ୍ରଥମ ମନ୍ତ୍ର ରୂପେ ଗଣାଯାଏ। ଏହି ଧ୍ୱନିର ବିସ୍ତୃତ ଗତି ରହିଛି। ଏପରିକି ସ୍ୱର୍ଗପୁରରେ, ବିଷ୍ଣୁଙ୍କ ପୁରରେ ବିଷ୍ଣୁଙ୍କୁ ତୃପ୍ତି ଲାଭ କରାଇଛି ଏବଂ ସତେ ଯେପରି ଅନୁଭବ କରୁଛନ୍ତି ବିଷ୍ଣୁ, ସରସ୍ୱତୀ ବିଷ୍ଣୁଙ୍କ ନିକଟରେ ବସି ବୀଣା ଝଙ୍କାର କରିବାର ଅନୁମେୟ ହୋଇଛି। ଏହି ଓଙ୍କାର ଧ୍ୱନି ପାତାଳପୁରରେ, ଯେ ପୃଥିବୀକୁ ଆମର ଧାରଣ କରି ରହିଛନ୍ତି, ପାତାଳପୁରରେ ଅନନ୍ତ ନାଗ, ଯାହାକୁ ଆମେ ଶେଷନାଗ ବୋଲି କହୁଛେ, ବାସୁକି, ତାଙ୍କୁ ମଧ୍ୟ ତୃପ୍ତି ଦେଇଛି। ଏବଂ ଏହା ପରବର୍ତ୍ତୀ କାଳରେ ଏହି ବେଦମନ୍ତ୍ର ପ୍ରଭାବରେ ପିଲାମାନେ, ବେଦମନ୍ତ୍ର ପ୍ରଭାବ ବହୁତ ଅଛି ପିଲାମାନେ ଓଙ୍କାର ଧ୍ୱନିରେ। ଏହି ବେଦମନ୍ତ୍ର ପ୍ରଭାବରେ ଶରୀରରେ ଶକ୍ତି ଜାତ ହୁଏ, ଶକ୍ତି ସଞ୍ଚାର ହୁଏ, ବଳଜାତ ହୁଏ ଏବଂ କ୍ରମେ କ୍ରମେ ଆମର ଆଶ୍ରମ ପରିସର ଅନ୍ଧକାର ଦୂର ହୋଇଯାଇଛି ଏବଂ କ୍ରମେ ଉଜ୍ଜଳ ଆଲୋକରେ ଉଜ୍ଜଳିତ ହୋଇଛି ବାଲ୍ମୀକି ଆଶ୍ରମ। ଇଏ ପିଲାମାନେ ଆମର ଚତୁର୍ଥ ପଙ୍କ୍ତିର ଶେଷ। ପିଲାମାନେ, ଆମର ବେଦର ଯୋଉ ମନ୍ତ୍ର ବିଷୟରେ ମୁଁ କହିଲି ଓଙ୍କାର ଧ୍ୱନି, ଓଙ୍କାର ଧ୍ୱନିଟି ଉତ୍ପତ୍ତି ହେଉଛି ଅ, ଉ ଏବଂ ମ ରୁ ପିଲାମାନେ। ଏବଂ ଅ, ଉ, ମ ର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଅ କହିଲେ ସୃଷ୍ଟି ଏବଂ ଉ କହିଲେ ଆମର ସ୍ଥିତି, ଆଉ ଗୋଟେ ରହିଲା ଆମର ମ କହିଲେ ବିଲୟ। ଏଇ ତିନୋଟି ଦେବତା ମଧ୍ୟ ରହିଛନ୍ତି ଏଥିରେ। କିଏ ନା ଓଙ୍କାର ଧ୍ୱନି ଆମେ ଉଚ୍ଚାରଣ କଲା ପରେ ତ୍ରିଦେବତାଙ୍କୁ ଆମେ ଉଚ୍ଚାରଣ କରିଥାଉ। ସେ ଦେବତା ହେଲେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଏହାପରେ ପିଲାମାନେ ଆମେ ଯିବା ଟିକେ କଠିନ, ଏଇ ପଦାଂଶ କଠିନ ଶବ୍ଦକୁ। ବୈକୁଣ୍ଠ କହିଲେ ବୈକୁଣ୍ଠପୁରରେ ତଥା ବିଷ୍ଣୁ ଧାମରେ ବା ବିଷ୍ଣୁପୁରରେ। ଅନନ୍ତ, ଅନନ୍ତ ଏଠି ଅନନ୍ତ ବାସୁକି, ଯାହାକୁ ଆମେ ନାଗରାଜ କହୁଛେ, ବାସୁକି କହୁଛେ, ଯେ ପୃଥିବୀକୁ ଧାରଣ କରିଛନ୍ତି। ଦେବ ଆମର ବେଦ ସ୍ୱନ କହିଲେ ବେଦ ଧ୍ୱନି ଏବଂ ଶ୍ୟାମବନ କହିଲେ ଏଠି ବାଲ୍ମୀକିଙ୍କ ଆଶ୍ରମକୁ ବୁଝାଉଅଛି। ପିଲାମାନେ, ଏହାପରେ ଗୋଟେ ଚିତ୍ରପଟ ଦେଖୁଛ, ଅନୁକମ୍ପା ବସିଛନ୍ତି ବାଲ୍ମୀକି ଆଶ୍ରମରେ ଏବଂ ସତୀ ସୀତା ମଧ୍ୟ ପାଖରେ ବସିଛନ୍ତି। ତମେ ରାମାୟଣରେ ଦେଖିଛ। ତାହେଲେ ତାପର ପଙ୍କ୍ତିକୁ ଆସ, ଆମେ ଯିବା ପଞ୍ଚମକୁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି।
ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଓ ନାଇଁ, କୋଳ କରି ଥରେ ସୁଖ ଲଭିବା ପାଇଁ। ପିଲାମାନେ, ଆମର ବ୍ରହ୍ମଚାରିଣୀ ଯେ ବ୍ରହ୍ମକୁ ଆଚରଣ କରେ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ଆମର ଆଶ୍ରମ ମାନଙ୍କରେ ଅନେକ ବ୍ରହ୍ମଚାରୀ ଥାଆନ୍ତି, ବ୍ରହ୍ମଚାରିଣୀ ଥାଆନ୍ତି। ସେମାନେ ବ୍ରହ୍ମ କାଳରୁ ତଥା ଆମର ବ୍ରାହ୍ମଣ ସମୟ ଯାହାକୁ କହୁଛେ, ମଙ୍ଗଳମୟ ମୁହୂର୍ତ୍ତ ବୋଲି କହୁଛେ, ସେ ମୁହୂର୍ତ୍ତରେ ସେମାନେ ବେଦ ଗାନ କରି ତାଙ୍କର ଇଏ ଆମର ବେଦ ଗାନ କରିବା ସହିତ ସେମାନେ ଧର୍ମ ଆଚରଣ କରନ୍ତି। ତେଣୁ ସେମାନଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ବ୍ରହ୍ମଚାରିଣୀ ହେଉଛନ୍ତି ଆଉ ଗୋଟିଏ ଅନୁକମ୍ପା, ଅନୁକମ୍ପା ତାଙ୍କ ନାମ। ଇଏ ହେଉଛନ୍ତି ଆଶ୍ରମର, ବାଲ୍ମୀକିଙ୍କ ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ। ତାହେଲେ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଠିକ ଏଇ ସମୟରେ ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ ଅନୁକମ୍ପା ସୀତାଙ୍କ କୁଟୀର ନିକଟରେ ପହଞ୍ଚି ସୀତାଙ୍କୁ ଶଯ୍ୟାତ୍ୟାଗ କରିବା ପାଇଁ ଅନୁରୋଧ କଲେ। ପିଲାମାନେ, ମୁଁ ଗୋଟେ କଥା ତମକୁ କହିବି, ସୀତା କେବେ ମାତୃସୁଖ ପାଇନଥିଲେ, ସେ ଭୂମିକନ୍ୟା। ତେଣୁ ବାଲ୍ମୀକି ଆଶ୍ରମରେ ଯୋଉ ଅନୁକମ୍ପା ବୟୋଜ୍ୟେଷ୍ଠା ମହର୍ଷି ଅଛନ୍ତି, ସେ ତାଙ୍କୁ ମାତୃସୁଖ ଦେଇଛନ୍ତି। ତେଣୁ ସେ ତାଙ୍କର ମା। ତେଣୁ ମାର ଅଧିକାର ଅଛି ଝିଅକୁ ଶଯ୍ୟାରୁ ଉଠେଇବାର, ତାଡ଼ନା ଦବାର, କିଛି କହିବାର। କାରଣ ଉଷା ଦେବୀ ଛିଡା ହେଲେଣି, ବହୁ ସମୟ ହେଲା ଉପେକ୍ଷାରତ, ମାତ୍ର ଦର୍ଶନ କରିବେ ସୀତାଙ୍କୁ ସେ। ତା ପାଇଁ ସେ ସମ୍ଭାର ନେଇକି ଆସିଛନ୍ତି ଏବଂ ଉପହାର ନେଇକି ଆସିଛନ୍ତି, ନାଚ ଗୀତର ବ୍ୟବସ୍ଥା ମଧ୍ୟ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୀତା ଉଠି ନାହାନ୍ତି। ତାଡ଼ନା ଦେବ କିଏ? ମା। ତେଣୁ ମା ଆସିଲେ ଏଇଠି। ଏଇ ସମୟରେ ଆଶ୍ରମରେ ବୟୋଜ୍ୟେଷ୍ଠା ତପସ୍ୱିନୀ ଅନୁକମ୍ପା ସୀତାଙ୍କ କୁଟୀର ନିକଟକୁ ଯାଇ ସୀତାଙ୍କୁ ଶଯ୍ୟା ତ୍ୟାଗ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ କହିଲେ କଣ ନା, ପ୍ରକୃତି ରାଣୀ ଉଷା ତୁମର ଦର୍ଶନ ନିମନ୍ତେ ବହୁ କାଳରୁ ଉପେକ୍ଷାରତ। ହେ ଦେବୀ, ତୁମେ ଉଠ, ତାଙ୍କୁ ଦର୍ଶନ ଦିଅ। ତା ସହିତ ଆହୁରି ମଧ୍ୟ କହିଲେ କଣ ନା, ଆହୁରି ମଧ୍ୟ କହିଲେ ଆଶ୍ରମ ନିକଟରେ ପ୍ରବାହିତ ଯୋଉ ଛୋଟିଆ ନଦୀଟି ଯାହାର ନାମ ତମସା, ସେ ମଧ୍ୟ ଜୀବନ୍ତ ହୋଇ ଉଠିଛି। ପ୍ରକୃତି, ସମସ୍ତ ପ୍ରକୃତି ଜୀବନ୍ତ, ଜୀବନ ରୂପ ଏବଂ ଜୀବନର ସତ୍ତା ନେଇ ସେମାନେ ଆମର ଉଷା ଦେବୀଙ୍କର କାର୍ଯ୍ୟରେ ସହଯୋଗ କରୁଛନ୍ତି। ତେଣୁ ଆହୁରି ମଧ୍ୟ ଆଶ୍ରମ ନିକଟରେ ପ୍ରବାହିତ ତମସା ନଦୀ ସୀତାଙ୍କୁ କୋଳରେ ଧାରଣ କରି ସୁଖ ଲାଭ କରିବ ବୋଲି ସମ୍ବାଦ ମଧ୍ୟ ଆମର ଅନୁକମ୍ପା ତପସ୍ୱିନୀ ମଧ୍ୟ ଦେଲେ। କାହାକୁ? ସତୀ ସୀତାଙ୍କୁ। ତାହେଲେ ସତୀ ସୀତା ଆ ପରେ ପରେ ନିଶ୍ଚୟ ଶଯ୍ୟା ତ୍ୟାଗ କରିବେ। କଠିନ ଶବ୍ଦକୁ ଦେଖ। ବ୍ରହ୍ମଚାରିଣୀ କହିଲେ ବ୍ରହ୍ମಂ ଚରତି ଚରତି ଇତି ତଥା ବ୍ରହ୍ମ ଆଚରଣ କରେ ଯେ ବ୍ରହ୍ମଚାରିଣୀ। ସେମିତି ଅନୁକମ୍ପା, ଅନୁକମ୍ପା ହଉଛନ୍ତି ବାଲ୍ମୀକି ଆଶ୍ରମରେ ଜଣେ ବୟୋଜ୍ୟେଷ୍ଠା ବା ବୟୋବୃଦ୍ଧା ତପସ୍ୱିନୀ ଅଟନ୍ତି। ତମସା ହଉଛି ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ଗୋଟେ ଛୋଟ ନଦୀଟିଏ। ବୈଦେହୀ କହିଲେ ବିଦେହ ରାଜନନ୍ଦିନୀ ସୀତା ଦେବୀଙ୍କୁ ବୁଝାଉଅଛି। ପିଲାମାନେ, ଏହାପରେ ଯିବା ଷଷ୍ଠକୁ। ପଦ୍ମିନୀ ହୁତ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ସାର ପଦ ସବିନୟରେ। ପଦ୍ମିନୀ ହୃଦ ଶିଶିର। ପିଲାମାନେ, ପଦ୍ମ ଫୁଲର ହୃଦ କହିଲେ ହୃଦୟ, ପଦ୍ମ ଫୁଲର ହୃଦୟ ରୂପକ ପାଖୁଡା। ପଦ୍ମ ଫୁଲ ପାଖୁଡା ଗୁଡ଼ିକ ଦେଖିଥିବ ପିଲାମାନେ। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ କହିଲେ ପଦ୍ମ, ହୃଦ କହିଲେ ପଦ୍ମ ପୁଷ୍ପର ହୃଦୟ କିଏ? ତାର ପାଖୁଡା ଗୁଡ଼ିକ। ତାହେଲେ ପଦ୍ମ ପୁଷ୍ପର ହୃଦୟ ରୂପକ ପାଖୁଡା ଗୁଡ଼ିକ ଉପରେ ପଡିଥିବା ଶିଶିର ବିନ୍ଦୁ, ଯୋଉ ଶିଶିର ବିନ୍ଦୁ ଗୁଡ଼ିକ ପଡିଛି, ଯେପରି ସୂର୍ଯ୍ୟଙ୍କର ଖର ରଶ୍ମିକୁ ଧାରଣ କରେ, ସୂର୍ଯ୍ୟଙ୍କର ଖର ରଶ୍ମି ପଡି ଚିକ୍ ଚିକ୍ କରେ, ଖର ରଶ୍ମି ଯେପରି ଧାରଣ କରେ, ସେହିପରି ସୀତାଙ୍କ ହୃଦୟ ଫଳକରେ ପ୍ରଥମେ ଶ୍ରୀରାମଙ୍କ ମୂର୍ତ୍ତି ଧାରଣ କଲେ। ଶଯ୍ୟାତ୍ୟାଗ କଲା ପରେ ପ୍ରଥମ ଶ୍ରୀରାମଙ୍କ ମୂର୍ତ୍ତି ତାଙ୍କ ହୃଦୟ ରୂପକ ଫଳକରେ ଶୋଭା ପାଇଲା। କାରଣ ସେ ପତିବ୍ରତା ନାରୀ ପିଲାମାନେ, ତମେ ସୀତା ବନଗମନ ପଢିଛ, ସେ ନାରୀ ଶ୍ରେଷ୍ଠା ଅଟନ୍ତି ଏବଂ ଧର୍ମଚାରିଣୀ, ଧର୍ମଜ୍ଞା, ଧର୍ମ କଣ ସେ ଜାଣନ୍ତି, ଆଚରଣ କରିବା ଜାଣନ୍ତି, ଧର୍ମ ପଥରେ ସର୍ବଦା ନିଜକୁ ନିବେଶ କରି ଆସିଛନ୍ତି। ଆଜି ସେ ପରିତ୍ୟକ୍ତା, ସ୍ୱାମୀଙ୍କ ସୁଖରୁ ପରିତ୍ୟକ୍ତା, ରାଜ ସୁଖରୁ ପରିତ୍ୟକ୍ତା ହୋଇ ଆଜି ଆଶ୍ରମରେ ସେ ଅବସ୍ଥାନ କରୁଛନ୍ତି। ମନ ଭିତରେ ଦୁଃଖ ଅନେକ ଅଛି ତାଙ୍କର। ତଥାପି ଶଯ୍ୟା ତ୍ୟାଗ କଲା ପରେ ପ୍ରଥମ ସେ ତାଙ୍କର ହୃଦୟ ରୂପକ ଫଳକରେ ଶ୍ରୀରାମଚନ୍ଦ୍ରଙ୍କର ଫଟୋଟିକୁ ବା ମୂର୍ତ୍ତିଟିକୁ ଦର୍ଶନ କରୁଛନ୍ତି। ଏ ହେଉଛି ପତିବ୍ରତା ନାରୀର ଲକ୍ଷଣ। ତାପରେ ଆସୁଛନ୍ତି କଣ ନା ତାପରେ ପରେ ଏହାପରେ ସତୀ ସୀତା ଶଯ୍ୟା ତ୍ୟାଗ କରି ନିକଟରେ ଉପସ୍ଥିତା ମାତା ସଦୂତା, ମୁଁ କହୁଥିଲି ୟା ପୂର୍ବରୁ, ମାତା ଅନୁକମ୍ପାଙ୍କୁ ସାଷ୍ଟାଙ୍ଗ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। ତାପରେ ପିଲାମାନେ ଉଷାରାଣୀଙ୍କର ପଦବନ୍ଦନା କରିବା ଆରମ୍ଭ କରିଛନ୍ତି। ପିଲାମାନେ, ଏଇଠି ଗୋଟେ ଜିନିଷ ମନେ ରଖ, ନାରୀର ପ୍ରକୃତ ସ୍ୱଭାବ କଣ? ପ୍ରଥମେ ହଉଛି ସ୍ୱାମୀ, ସ୍ୱାମୀ ହଉଛି ସର୍ବସ୍ୱ ନାରୀର। ତେଣୁ ପ୍ରଥମ ସେ ଶ୍ରୀରାମଙ୍କର ମୂର୍ତ୍ତିକୁ ତାଙ୍କ ହୃଦୟ ରୂପକ ଫଳକରେ ଦର୍ଶନ କଲେ। ତାପରେ ଆସିଲେ ମାତା, ଦ୍ୱିତୀୟ ଆସିଲେ ମାତା। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ମାତୃଦେବ ଭବ, ମାକୁ ଦେବତା ତୁଲ୍ୟ ମନେକର। ଏଠି ସେଇ ମାତାଙ୍କୁ ସେ ପ୍ରଥମ ନମସ୍କାର କଲେ ଏବଂ ତାପରେ ଅତିଥି ଦେବ ଭବ, ଅତିଥି ଆସିଛନ୍ତି ସତୀ। ଯେତେବେଳେ ଅତିଥି ଆସିଛନ୍ତି, କିଏ? ପ୍ରକୃତି ରାଜ୍ୟ ରାଣୀ ଉଷା ଆସି ଉପସ୍ଥିତ ଅଛନ୍ତି। ତେଣୁ ଅତିଥିଙ୍କର ସତ୍କାର କରିବା ପାଇଁ, ତାଙ୍କର ପଦବନ୍ଦନା କରିବା ପାଇଁ ଆରମ୍ଭ କଲେ। ଏହାପରେ ଯିବା ପିଲାମାନେ, ଏଇଠି ଗୋଟେ କଥା ତମମାନଙ୍କୁ ଟିକେ ଭଲ କି ମନେ ରଖିବା ପାଇଁ। ଦେଖ ପିଲାମାନେ, ତୁଳନାତ୍ମକ ଶୈଳୀ ଗୋଟେ ଏଠି ଅଛି। ପଦ୍ମ ଫୁଲ କିଏ? ପଦ୍ମିନୀ। ଶିଶିର ବିନ୍ଦୁ ପଡିଛି ତାର ହୃଦୟ ରୂପକ ଫଳକରେ। ଖର ରଶ୍ମି, ସୂର୍ଯ୍ୟଙ୍କର ଖର ରଶ୍ମି ପଡୁଛି। ଏପଟେ ଦେଖ, ସୀତାଙ୍କର ହୃଦୟ ରୂପକ ଫଳକ, ଶୋକ ରୂପକ କଣ? ଅଶ୍ରୁ, କାରଣ ସେ ଦୁଃଖିନୀ, ରାଜସୁଖ ତ୍ୟାଗ କରିଛନ୍ତି, ସ୍ୱାମୀକୁ ତ୍ୟାଗ କରି ଆସି ଏଠି ଆଶ୍ରମରେ ଦିନ ବିତଉଛନ୍ତି, କେତେ ଦୁଃଖିନୀ ସେ। ତେଣୁ ଶୋକ ରୂପକ ଅଶ୍ରୁ ହୃଦୟ ରହିଛି ଏବଂ ରାମଚନ୍ଦ୍ରଙ୍କ ଫଟୋ ସେ ଦେଖୁଛନ୍ତି ହୃଦୟ ରୂପକ ଫଳକରେ। ପିଲାମାନେ, ଏଇ ତୁଳନାତ୍ମକ ଚିତ୍ରଟା ଟିକେ ଦେଖ। ଏଠି ସୂର୍ଯ୍ୟ ମଧ୍ୟ, ଏଠି ସୂର୍ଯ୍ୟ ପିଲାମାନେ, ସୂର୍ଯ୍ୟଙ୍କର ଯୋଉ ପଦ୍ମ ମଧ୍ୟ ପିଲାମାନେ, ପଦ୍ମଙ୍କର ଆମର ଓଡ଼ିଆ ସାହିତ୍ୟର ଅନେକ କବି ମଧ୍ୟ ତାଙ୍କର ତିନୋଟି ସ୍ତ୍ରୀ ଅଛି ବୋଲି କୁହନ୍ତି। ସୂର୍ଯ୍ୟଙ୍କର ପ୍ରଥମ ସ୍ତ୍ରୀ ହଉଛନ୍ତି ଦେବୀ ସ୍ତ୍ରୀ ଜଣେ ଅଛନ୍ତି ଛାୟା, ଯାହାକୁ ଆମେ କହୁଛେ ସୂର୍ଯ୍ୟା, ସୂର୍ଯ୍ୟ ବୋଲି କହୁଛେ। ଦ୍ୱିତୀୟ ସ୍ତ୍ରୀ ଅଛନ୍ତି ସୁରୀ। ସୁରୀ କହିଲେ ମାନବ ସ୍ତ୍ରୀ, ଯେ କି କୁନ୍ତି। କିନ୍ତୁ ଆମର ଓଡ଼ିଆ ସାହିତ୍ୟରେ ଅନେକ ଲେଖକ ମଧ୍ୟ କାହାକୁ ନା ପଦ୍ମଙ୍କୁ ମଧ୍ୟ ସ୍ତ୍ରୀ ରୂପେ ନେଇଛନ୍ତି। କାହାର? ସୂର୍ଯ୍ୟଙ୍କର। କାହିଁକି ନା ପଦ୍ମ ଧୀରେ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତଗାମୀ ହେଲେ ସେ ପ୍ରସ୍ଫୁଟିତ ହେବାକୁ ଲାଗନ୍ତି ଏବଂ ସର୍ବଦା ସୂର୍ଯ୍ୟଙ୍କୁ ଚାହିଁ ରହିଥାନ୍ତି ପଦ୍ମପୁଷ୍ପ। ତେଣୁ ସେ ତାଙ୍କର ନିଶ୍ଚୟ ପତ୍ନୀ ହେଇପାରନ୍ତି। ଦେଖ, ଏଠି କଣ ହେଇଛି ପିଲାମାନେ? ପଦ୍ମ ଫୁଲ, ଶିଶିର ବିନ୍ଦୁ ପଡିଛି ତାଙ୍କର ହୃଦୟ ଫଳକରେ, ଖର ରଶ୍ମି ମଧ୍ୟ ସୂର୍ଯ୍ୟ ଯେ କି କଷ୍ଟ ଦଉଛନ୍ତି, କିନ୍ତୁ ରାତିରେ ସେ ବିରହିଣୀ ହେଇଯାଉଛି, ରାତିରେ ସେ ସ୍ୱାମୀକୁ ଆଉ ପାଉନି, ତେଣୁ ସେ ଦୁଃଖୀ। ଏଠି ମଧ୍ୟ ସତୀ ସୀତା ଏକରେ ସେ ଆମର ସ୍ୱାମୀ ପରିତ୍ୟକ୍ତା ହୋଇ ଆସି ଏଠି ଦୁଃଖ ଭୋଗ କରୁଛନ୍ତି। ସୀତାଙ୍କ ହୃଦୟ ଫଳକ, ତାଙ୍କ ଫଳକରେ ଶୋକ ରୂପକ କଣ ରହିଲା ନା ଶୋକ ରୂପକ ଅଶ୍ରୁ। ସର୍ବଦା ସେ ସ୍ୱାମୀଙ୍କ କଥା, ସମସ୍ତ କଥା ଭାବୁଛନ୍ତି, ପତିବ୍ରତା ନାରୀ ସେ, ଏବଂ ତାଙ୍କର ହୃଦୟ ରୂପକ ଫଳକରେ ରାମଚନ୍ଦ୍ରଙ୍କ ଚିତ୍ରଟିଏ ଶୋଭା ପାଉଛି। ତେବେ ତୁଳନା ଚିତ୍ରରେ ସାଧାରଣ ଧର୍ମ କଣ ହେଇଛି ଦେଖ, ବିଚ୍ଛେଦ ବା ଦୁଃଖ, ଦୁଇ ଜଣଙ୍କ ବିଚ୍ଛେଦ ବା ଦୁଃଖ। ତାପରେ ପିଲାମାନେ ଯିବା ଆମେ କଠିନ ଶବ୍ଦକୁ। ପଦ୍ମିନୀ କହିଲେ ପଦ୍ମ ଫୁଲ, ହୃଦୟ କହିଲେ ଏଠି ପଦ୍ମର ହୃଦୟ ତଥା ପଦ୍ମ ଫୁଲର ପାଖୁଡ଼ା। ଶିଶିର କହିଲେ ଶିଶିର ବିନ୍ଦୁ, ଜାଣିପାରୁଛ ପିଲାମାନେ। ତାପରେ ଖର ରଶ୍ମି କହିଲେ ଏଠି ସୂର୍ଯ୍ୟଙ୍କର କିରଣ ବା ରଶ୍ମି ବୋଲି ଆମେ କହୁଛେ। ଶୋକ କହିଲେ ଦୁଃଖ, ଏଇଟା ଜାଣିଛ ଭଲ କରି। ତାପରେ ଆମେ ଯିବା ପିଲାମାନେ, ଆମର ସପ୍ତମ ପଙ୍କ୍ତିକୁ ଯିବା। ବୋଇଲେ ତାକୁ ପ୍ରଶଂସି ତୁମ୍ଭେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପିଲାମାନେ, ବର୍ତ୍ତମାନ ଆମର ସତୀ ରାଜ୍ୟ ରାଣୀ ସୀତା ପ୍ରକୃତି ରାଜ୍ୟ ରାଣୀ ଉଷାଙ୍କୁ ପଦବନ୍ଦନା କରିଛନ୍ତି। ପଦବନ୍ଦନା କଲା ପରେ ଆମର ଅତିଥି ଦେବ ଭବ, ଅତିଥିମାନଙ୍କୁ ସେବା କରିବା ଆମର ହିନ୍ଦୁ ଶାସ୍ତ୍ରରେ ପରମଧର୍ମ, ହିନ୍ଦୁ ଧର୍ମରେ ପରମଧର୍ମ। ତେଣୁ ଆମର ଅତିଥିମାନଙ୍କୁ ଟିକେ ପ୍ରଶଂସା ମଧ୍ୟ କରାଯାଏ। ଏଥିରୁ ମଧ୍ୟ ସେ ବିଚ୍ୟୁତା ହେଇନାହାନ୍ତି ସୀତା, କାହିଁକିନା ସେ ଧର୍ମଜ୍ଞା, ଧର୍ମଚାରିଣୀ, ଧର୍ମ ପଥରେ ନିଜକୁ ସର୍ବଦା ପରିଚାଳିତ କରି ଆସିଛନ୍ତି। ତେଣୁ ବୋଇଲେ ତାଙ୍କୁ ପ୍ରଶଂସି, ବୋଇଲେ ତାଙ୍କୁ ପ୍ରଶଂସି। କାହାକୁ ପ୍ରଶଂସା କଲେ ପିଲାମାନେ? କାହାକୁ ପ୍ରଶଂସା କଲେ? ଉଷାରାଣୀକୁ ପ୍ରଶଂସା କଲେ। ତୁମେ ତିମିର ବିଧ୍ୱଂସୀ। ପ୍ରକୃତି ରାଣୀ ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କହିଲେ, ତୁମେ ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା ଏ ସଂସାରକୁ ପ୍ରଥମ ଦିଅ, ଦେଇଥାଅ। ତଥା ତୁମେ ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା ଦେଇ ଏ ସଂସାରରୁ ଅନ୍ଧକାରକୁ ଦୂରୀଭୂତ କରିଥାଅ। ଇଏ ହେଉଛି ପ୍ରଶଂସା କଲେ କାହାକୁ? ଉଷାଙ୍କୁ ସତୀ ସୀତା। ଏ ପ୍ରଶଂସାରେ ଶତମୁଖର ହୋଇପଡ଼ିଲେ। କାହିଁକି ନା ବହୁ ସମୟରୁ ସେ ଉପେକ୍ଷାରତ ରହିଲେଣି ଏବଂ ତା ସହିତ ସତୀ ସୀତାଙ୍କୁ ଦର୍ଶନ କରିବାର ତାଙ୍କର ଅଭିଳାଷ। ତେଣୁ ଅଭିଳାଷ ପୂରଣ କରି ସାରିଲେଣି ଏବଂ ତାଙ୍କର ପ୍ରଶଂସା ଗାନ କରିବାକୁ ଯାଇ ସୀତା କହିଲେ, ତୁମେ ସୂର୍ଯ୍ୟଙ୍କର ଆଗମନ ବାର୍ତ୍ତା ପ୍ରଥମେ ସଂସାରକୁ ଦେଇଥାଅ ଏବଂ ସଂସାରରୁ ଅନ୍ଧକାର ମଧ୍ୟ ଦୂରୀଭୂତ କରିଥାଅ। ତୁମର କୋମଳ ଚରଣ, ଚରଣ କହିଲେ ପାଦ ପିଲାମାନେ, ତୁମର କୋମଳ ଚରଣ, ଉଷାଙ୍କର କୋମଳ ଚରଣ ତଥା ପାଦ ସୂର୍ଯ୍ୟଙ୍କର କିରଣକୁ ଆହରଣ କରେ। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ସୂର୍ଯ୍ୟଦେବ ଉଦୟ ହୋଇଯାଆନ୍ତି, କଠିନ ଆଲୋକରେ ପୃଥିବୀକୁ ଆଲୋକିତ କରିଥାନ୍ତି। ତେଣୁ ତୁମର କୋମଳ ପାଦ ବା ଚରଣ ସୂର୍ଯ୍ୟଙ୍କର କିରଣକୁ ଆହରଣ କରେ। ମୁଁ ତୁମ ଠାରେ ଶରଣ ଯାଉଛି। ହେ ପ୍ରକୃତି ରାଣୀ, ମୁଁ ତୁମ ଠାରେ ଶରଣ ଯାଉଛି। ହେ ରସ ଆହରଣକାରୀ ଉଷା, ତୁମେ ମୋର ଗୋଟିଏ ନିଶ୍ଚିନ୍ତ ଉପକାର କରିବ। କଣ? ତୁମେ ରଘୁବଂଶର ଦାୟାଦ ଶ୍ରୀରାମଚନ୍ଦ୍ରଙ୍କର, ମୋ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କର, ଦେଖ ପିଲାମାନେ, ବିଚ୍ଛିନ୍ନ ହୋଇ ମଧ୍ୟ ସ୍ୱାମୀଙ୍କୁ ହୃଦୟରେ ଧରି ସର୍ବଦା ଦୁଃଖିନୀ ହେଇ ଅଛନ୍ତି ପତିବ୍ରତା ନାରୀ ସୀତା। ସେ କହୁଛନ୍ତି କାହାକୁ? ଉଷାରାଣୀକୁ। ହେ ଉଷାରାଣୀ, ମୁଁ ତୁମ ଠାରେ ଶରଣ ଯାଉଛି। ହେ ରସ ଆହରଣକାରୀ ଉଷା, ତୁମେ ରଘୁବଂଶର ଦାୟାଦ ଶ୍ରୀରାମଙ୍କର ମଙ୍ଗଳ ବିଧାନ କରିବ। ମୋର ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ କରିବ। ଏହା ହିଁ ମୋର ତୁମ ପାଖରେ ମୁଁ ଶରଣ ଯାଉଛି, ଏ ଆଶା ମୋର ପୂରଣ କରିବ। ଏହାପରେ ପିଲାମାନେ କଠିନ ଶବ୍ଦକୁ ଆସ। ଏଇ ପଙ୍କ୍ତିଟିର ଆଗମନ ସଂସି, ଆଗମନ ସଂସି କହିଲେ ଆଗମନର ବାର୍ତ୍ତା, ତିମିର କହିଲେ ଅନ୍ଧକାର। ପିଲାମାନେ, ତିମିର ଅନ୍ଧକାର, ଅନ୍ଧକାରକୁ ତିମିର ବୋଲି କୁହାଯାଏ। ବିଧ୍ୱଂସୀ କହିଲେ ଦୂର କରିବା ବା ଧ୍ୱଂସ କରିବା ଅର୍ଥରେ ତଥା ଦୂର କରିବା। ଶୁଭ୍ର ହେଉଛି ନିର୍ମଳ, ସୌରଭ ହେଉଛି ସୁଗନ୍ଧ ଏବଂ ରସିକେ କହିଲେ ରସ ଆହରଣକାରୀ ବୋଲି କୁହାଯାଉଛି। ରଘୁବଂଶୀକେ କହିଲେ ଏଠି ଆମର ରାମଙ୍କୁ କୁହାଯାଇଛି, ତଥା ରଘୁବଂଶର ଦାୟଦ କହିଲେ ଆମର ରଘୁବଂଶୀକେ ବୋଲି କୁହାଯାଏ। ଏହାପରେ ପିଲାମାନେ ଆମେ ଏଇ ପଠିତ ପଙ୍କ୍ତି ଗୁଡ଼ିକର କିଛି ପ୍ରଶ୍ନାବଳୀ ପ୍ରସ୍ତୁତ କରିବା। ପିଲାମାନେ, ଆପରେ ଏଇ ବିଷୟର ଗୋଟିଏ ସ୍ୱତନ୍ତ୍ର ପିରିୟଡ଼ ମଧ୍ୟ ରହିଛି, ଯେଉଁଠିକି ଆମେ ଏହାର ପ୍ରଶ୍ନ ଉତ୍ତର, ଦୈର୍ଘ୍ୟ ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ ଏବଂ ଆମର ରହିଲା ଯେଉଁ ସରଳାର୍ଥ ଇତ୍ୟାଦି, ତା ମଧ୍ୟ ଆଲୋଚନା କରିବାର ଗୋଟିଏ ସ୍ୱତନ୍ତ୍ର ପିରିୟଡ଼ ଅଛି। ତେଣୁ ମୋର ପଠିତ ଏଇ କବିତାରେ ମୁଁ ବିଶେଷ ପ୍ରଶ୍ନ ଦେଇନି, ଶେଷକୁ ଯେଉଁଟା ଦେବା କଥା, କିନ୍ତୁ ସେଟା ତ ଆମର ସେଇ ଯେଉଁ କକ୍ଷଟି ରହିଛି ସେଠି ଆଲୋଚନା କରିବା। ତଥାପି କେତୋଟି ତୁମର ଜ୍ଞାନବୋଧ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି, ତାର ଉତ୍ତର ଆମେ ଦେଖିବା। ତାହେଲେ ବେଦଧ୍ୱନି ଓଙ୍କାର ଶବ୍ଦ କେଉଁମାନଙ୍କୁ ତୃପ୍ତି ଦେଉଥିଲା?
କେଉଁମାନଙ୍କୁ ତୃପ୍ତି ଦେଲା ପିଲାମାନେ? ଓଙ୍କାର ଧ୍ୱନିଟି, ବେଦଧ୍ୱନି ଓଙ୍କାର, ଯାହାକୁ ପ୍ରଣବ ବୋଲି କୁହାଯାଏ, ଆମର ପ୍ରଣବ ବୋଲି କୁହାଯାଏ। ଏଇ ପ୍ରଣବ ଆମର ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରକୁ ମଧ୍ୟ ବିସ୍ତୃତ ହୋଇଥିଲା। ସକାଳୁ ଯେତେବେଳେ ବେଦ ଧ୍ୱନି, ବେଦ ଜ୍ଞାନ କରାଯାଏ, ଏଇ ପ୍ରଣବ କୋଉଠି କାହାକୁ ଆମର ତୃପ୍ତି ଦେଇଥିଲା ନା ତୃପ୍ତି ଦେଇଥିଲା ବିଷ୍ଣୁପୁରରେ ବିଷ୍ଣୁଙ୍କୁ, ଏବଂ ଆଉ କୋଉଠି ନା ଆମର ମର୍ତ୍ତ୍ୟପୁରରେ ବାସୁକୀଙ୍କୁ ତୃପ୍ତି ଦେଇଥିଲା। ଅନୁକମ୍ପା କିଏ? ମୁଁ ଏବେ ଆଲୋଚନା କରି ଯାଇଛନ୍ତି। ଅନୁକମ୍ପା ଜଣେ ବୟୋଜ୍ୟେଷ୍ଠା ତପସ୍ୱିନୀ ଅଟନ୍ତି। ଅନୁକମ୍ପା କିଏ ନା ସେ ବ୍ରହ୍ମଚାରିଣୀ, ବ୍ରହ୍ମଚରତି ଇତି ବ୍ରହ୍ମଚାରିଣୀ। ସେ ବ୍ରହ୍ମ ଆଚରଣ କରି ଆସୁଛନ୍ତି ଏବଂ ତପସ୍ୱୀଙ୍କର କୁଟୀର ଯୋଉ କ'ଣ ଆଶ୍ରମରେ ମଧ୍ୟ ବାସ କରୁଛନ୍ତି। ତେଣୁ ବ୍ରହ୍ମମୁହୂର୍ତ୍ତରୁ ମଧ୍ୟ ସେ ତପସ୍ୟା ଆଚରଣ କରୁଛନ୍ତି, ତେଣୁ ତାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଉଛି। ତାହେଲେ ଅନୁକମ୍ପା କିଏ ନା ଜଣେ ବ୍ରହ୍ମଚାରିଣୀ। ତମସା କାହାକୁ ଅନାଇ ରହିଛି? ତମସା କାହାକୁ ଅନାଇ ରହିଛି? ସୀତାଙ୍କୁ ଅନାଇ ରହିଛି ପିଲାମାନେ, ସୀତାଙ୍କୁ ଉପେକ୍ଷା କରି ରହିଛି। ତମସା କିଏ ନା ବାଲ୍ମୀକି ଆଶ୍ରମର ନିକଟରେ ପ୍ରବାହିତ ଗୋଟିଏ କ୍ଷୁଦ୍ର ନଦୀଟିଏ। ଏ ମଧ୍ୟ ଧାତ୍ରୀ ରୂପରେ କାର୍ଯ୍ୟ କରିଛି, କାରଣ ସେ ମଧ୍ୟ ଜୀବନ୍ତ ହୋଇ ଉଠିଛି। ନଦୀ ମଧ୍ୟ ଜୀବନ୍ତ ରୂପ ନେଇଛି, ମାନବୀୟ ରୂପ ନେଇଛି କବିଙ୍କ କଳ୍ପନାରେ ହେଲା। ସେ ମଧ୍ୟ ଅପେକ୍ଷା କରି ରହିଛି ସୀତାଙ୍କ ଦର୍ଶନ ଅଭିଳାଷରେ। ତେଣୁ ତମସା କାହାକୁ ଅନାଇ ରହିଛି? ସୀତାଙ୍କ ଆଗମନକୁ ଅନାଇ ରହିଛି। ସୀତା ଶଯ୍ୟାତ୍ୟାଗ କରି ପ୍ରଥମେ କାହାର ଚିତ୍ର ହୃଦୟ ମଧ୍ୟରେ ଧାରଣ କରିଥିଲେ? ପ୍ରଥମେ କାହାର ଚିତ୍ର? ମୁଁ ଏଇନା ପିଲାମାନଙ୍କୁ ଆଲୋଚନା ଆମେ କରିଥିଲେ ଯେ କି ସେ ତ ପତିବ୍ରତା ନାରୀ, ପ୍ରଥମ ସ୍ୱାମୀ ଅଟନ୍ତି। ତେଣୁ ତାଙ୍କର ହୃଦୟ ରୂପକ ଫଳକରେ ସେ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତିକୁ ପ୍ରଥମ ଦର୍ଶନ କରିଥିଲେ। ଏବଂ ପଞ୍ଚମକୁ ଯିବା ପିଲାମାନେ, ରାମଚନ୍ଦ୍ରଙ୍କୁ ମନରେ ସୁମରଣା କରି ସାରିବା ପରେ ସୀତା କାହାର ପଦବନ୍ଦନା କରିଥିଲେ? ସୀତା କାହାର ପଦବନ୍ଦନା କରିଥିଲେ? କାହାର ପଦବନ୍ଦନା କଲେ? ପ୍ରଥମେ ତାଙ୍କ ହୃଦୟର ଫଳକରେ ଶ୍ରୀରାମଙ୍କ ମୂର୍ତ୍ତି ଆସିଲା, ଦର୍ଶନ କଲେ। ଦ୍ୱିତୀୟ ଦର୍ଶନ କଲେ କାହାକୁ ନା ମାତାଙ୍କୁ। କିଏ ସେ ମାତା? କିଏ ନା ଅନୁକମ୍ପା ତାଙ୍କର ମାତା ଅଟନ୍ତି। ତେଣୁ ମାତା ହଉଛନ୍ତି ମାତୃଦେବ ଭବ, ମାତା ସର୍ବଶ୍ରେଷ୍ଠ। ମାତାଙ୍କୁ ସେ ନମସ୍କାର ବା ପ୍ରଣାମ କରୁଛନ୍ତି। ତାପରେ ପରେ ସେ କଣ କରୁଛନ୍ତି ନା ଅତିଥି ଦେବ ଭବ। ଅତିଥି ଆସିଲେ କିଏ ନା ଏଠି ପ୍ରକୃତିର ରାଣୀ ଉଷା ହଉଛନ୍ତି ଅତିଥି, ତେଣୁ ଅତିଥିଙ୍କ ସେବା କଲେ। ତାହେଲେ କୋଶ୍ଚିନ୍ଟା କଣ ହବ ପିଲାମାନେ? ରାମଚନ୍ଦ୍ରଙ୍କୁ ମନରେ ସୁମରଣା କରି ସାରିବା ପରେ ସୀତା କାହାର ପଦବନ୍ଦନା କଲେ? କାହାର କଲେ ନା ଉଷାଙ୍କର ପଦବନ୍ଦନା କଲେ। ପିଲାମାନେ, ଏହିପରି ଆଉ ଅନେକ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ହବ, ଯାହାକୁ ଆମେ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ଶ୍ରେଣୀରେ। ଆମର ସ୍ୱତନ୍ତ୍ର ଶ୍ରେଣୀ ଗୋଟିଏ ଅଛି, ଆଲୋଚନା କରିବା। ତାହେଲେ ଏଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଡ଼େ ପିଲାମାନେ, କଣ ଯେ ଉଷା ରାଣୀ ଇଏ ଆମର ପ୍ରଶଂସା କରି ସତୀ ସୀତା ଉଷାଙ୍କୁ କଣ କହିଲେ? କଣ କହିଲେ? ତାହେଲେ କଣ ପ୍ରଶ୍ନ ହବ ତ ମନରେ ଭାବ, କଣ କହିଥିଲେ ପ୍ରଶଂସା କରି? ବୋଇଲେ ତାଙ୍କୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ବୋଇଲେ ତାକୁ ପ୍ରଶଂସି, କାହାକୁ? ଉଷାକୁ ପ୍ରଶଂସା କରି କଣ କହିଲେ? ଏଇ ଗୋଟେ ପ୍ରଶ୍ନ ତ ମନରେ ଭାବ। କହିଲେ ତୁମେ ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା ଦେଇ ଏ ସଂସାରରୁ ଅନ୍ଧକାର ଦୂରୀଭୂତ କରିଥାଅ, ପ୍ରଶଂସା କରିଥିଲେ। ତେବେ ଉଷାଙ୍କର କୋମଳ ଚରଣ କଣ ଆହରଣ କରେ? ଏ ବି ଗୋଟେ ପ୍ରଶ୍ନ ପଡେ, କଣ ଆହରଣ କରେ? ତାହେଲେ ଉଷାଙ୍କର କୋମଳ ଚରଣ ବା ପାଦ କଣ ଆହରଣ କରେ? ସୂର୍ଯ୍ୟଙ୍କର କିରଣକୁ। ତାହେଲେ ସତୀ ସୀତା କାଠାରେ ଶରଣାଗତ ହୋଇଥିଲେ? କାଠାରେ ଶରଣାଗତ ହୋଇଥିଲେ ଟିକେ ଭାବ। ସୀତା ମଧ୍ୟ କହିଛନ୍ତି ତୁମର କୋମଳ ଚରଣ ସୂର୍ଯ୍ୟଙ୍କର କିରଣକୁ ଆହରଣ କରେ, ପ୍ରଶଂସା କରି କହିଲେ। ଏବଂ ମୁଁ ତୁମଠାରେ ଶରଣ ଯାଉଛି, ମୁଁ ତୁମଠାରେ ଶରଣ ଯାଉଛି, ହେ ରସ ଆହରଣକାରୀ ଉଷା, ତୁମେ ରଘୁବଂଶ ଦାୟାଦ ରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ କରିବ। ତାହେଲେ ଏପରି ଭାବରେ ପିଲାମାନେ ଆଜିର ଏହି ପାଠ୍ୟଦାନ କକ୍ଷଟିକୁ ପରିସମାପ୍ତି କରିବା ଏବଂ ପରବର୍ତ୍ତୀ ଆମର ତୃତୀୟ ଭାଗଟି ରହିଛି। ତୃତୀୟ ଭାଗରେ ଅବଶିଷ୍ଟ ପଙ୍କ୍ତି ଗୁଡ଼ିକ ପାଠ କରାଯିବ।